ଭାଇ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଦ୍ୟୁମ୍ନ ପରିଡ଼ା, ମୁଁ ଭୁବନେଶ୍ୱର ବାଲିଯାତ୍ରାର PRO ଅଛି।
ଆଜି ଯେଉଁ ପ୍ରେସମିଟ୍ ରଖିଥିଲେ, ଏହାର ବାଲିଯାତ୍ରାରେ କ'ଣ କ'ଣ ସବୁ ରଖିଛନ୍ତି, କ'ଣ ଏହାର ପୋଲିସ ପ୍ରୋଟେକ୍ସନ୍ କେମିତି କ'ଣ?
ଦେଖନ୍ତୁ, ଆମର ପୋଲିସ ପ୍ରୋଟେକ୍ସନ୍ ପାଇଁ ମାନ୍ୟବର କମିଶନର ସମ୍ମତି ଜଣାଇଛନ୍ତି, ଜିଲ୍ଲା ସମ୍ମତି ଜଣାଇଛନ୍ତି, ସବୁ ବିଭାଗର ଏହାର ସମ୍ମତି ପରେ ଆମେ ଆଜି ପ୍ରେସମିଟ୍ କରିଛୁ। ତାପରେ ବିଶେଷ କଥା ହେଉଛି mother feeding, child feeding room special କରାହେଇଛି, ଆଉ ସ୍ୱାସ୍ଥ୍ୟ ପାଇଁ ବି ଯୋଜନା କରାହେଇଛି, ପୁରା ଏକଦମ କମ୍ପ୍ଲିଟଲି ଫାଷ୍ଟ ଏଡ଼୍ ବି ରଖିଛି। CCTV ପୁରା ଏମୁଣ୍ଡ ସେମୁଣ୍ଡ, ମଞ୍ଚେଶ୍ୱରଠୁ ବରିମୁଣ୍ଡ ପର୍ଯ୍ୟନ୍ତ CCTV ପୁରା ଏକଦମ କମ୍ପ୍ଲିଟଲି ରହିଛି। ତାପରେ ରାତିରେ ପଙ୍କଚର କାହାର ହେଇଗଲା, କ'ଣ ହେଇଗଲା, ତା ପାଇଁ ଦୁଇଟା ସ୍ପେଶାଲ ମାନେ ଆମର କାରିଗର ଅଛନ୍ତି। ସେମାନେ ପଇସା ତାଙ୍କର ମନ ମୁତାବକ ନିଅନ୍ତୁ ବରଂ ଟିକେ ଅଧିକା, କିନ୍ତୁ ସିଏ ତାଙ୍କର କରିବେ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ?
ଦୁଇଟା ଷ୍ଟେଜ୍ ହେଉଛି। ଗୋଟେ ଷ୍ଟେଜ୍ରେ ଆମର ବଲିଉଡ଼, ଅଲିଉଡ଼ ଆଉ ଲୋକାଲ, ଗୋଟେ ଷ୍ଟେଜ୍ରେ ପାରମ୍ପରିକ ଓଡ଼ିଆ ଅସ୍ମିତାର ଗାଥା, ସେ ଜିନିଷ ସେପଟେ ଓଡ଼ିଶୀ କୁଚିପୁଡ଼ିଠୁ ଆରମ୍ଭ କରି ବାଗୁଡ଼ି ପର୍ଯ୍ୟନ୍ତ, ଘୋଡ଼ା ନାଚ ଏବଂ ଆମର ପାଲା, ଖଞ୍ଜଣି ଫଞ୍ଜଣି ଅଛି, ଯେତେ ସବୁ ଧୁଡ଼ୁକି ଫୁଡ଼ୁକି ସେସବୁ ହେବ। ଆମର ଯେମିତି ଓଡ଼ିଆ ଐତିହ୍ୟ ପୁରା ଆମେ ଯିବୁ।
ଆଗରୁ ଥିଲା କଟକ ବାଲିଯାତ୍ରା ଯେଉଁଟା ପ୍ରସିଦ୍ଧ, ଏବେ ତିନୋଟି ବାଲିଯାତ୍ରା ଆସିଲାଣି। ଆପଣମାନେ ମୁଁ କହିପାରିବି କି ଯେଉଁଟା ଭୁବନେଶ୍ୱର ବାଲିଯାତ୍ରାଟା ନିଶ୍ଚିତ ଭାବରେ କଟକ ବାଲିଯାତ୍ରା ସହିତ ସମାନ?
ନାଇଁ, ଦେଖନ୍ତୁ, କଟକ ହଜାର ବର୍ଷର ବାଲିଯାତ୍ରା ଆମେ କାହିଁକି ସମାନ କରିବୁ? ଆମେ ଗୋଟେ ତ ମାନେ ଦିନକୁ ଦିନ ମାନେ ଆଗକୁ ଯିବା ପାଇଁ। ଆଉ ବାକି ରହିଲା ଗୋଟେ ଉତ୍ତର ମହୋତ୍ସବ ହେଉଛି, ସେଇଟା ବାଲିଯାତ୍ରା ନୁହଁ। ଆଉ ଗୋଟେ ବାଙ୍କୁଆଳରେ ଯେଉଁମାନେ ସେମାନେ କରୁଛନ୍ତି, ସେମାନେ ତାଙ୍କର ଇଚ୍ଛା ହେଲା କଲେ, ସେଥିରେ କାହାକୁ ମନା ନାହିଁ। ପାରାଦ୍ୱୀପରେ ହେଉଛି, ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ବାଲିଯାତ୍ରା ମାନେ ବାଲିରେ ଯାତ୍ରା, ନଈଟି ଥିବ ଏବଂ ତାର ଗୋଟେ ଐତିହ୍ୟ ସେ ହେଲେ ଯାଇକି ସେଟାକୁ ବାଲିଯାତ୍ରା କୁହାଯାଏ।
ବାଲିଯାତ୍ରା ପାଳନ କରିବାରୁ କ'ଣ ମୁଖ୍ୟ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାର ହଜି ଯାଉଥିବା ଐତିହ୍ୟ, ସଂସ୍କୃତି, ପରମ୍ପରା ଏବଂ ଓଡ଼ିଆ ଅସ୍ମିତା ଏସବୁକୁ ଆମେ ବଜେଇ ରଖିବୁ ଏବଂ ପୁନରୁଦ୍ଧାର କରିବୁ।
ଧନ୍ୟବାଦ।
ହଁ, thank you.
Binod Kumar Sahu, ଭୁବନେଶ୍ୱର ବାଲିଯାତ୍ରାର ସହ ସମ୍ପାଦକ।
ବାଲିଯାତ୍ରାକୁ ଆଉ ଅଳ୍ପ ଦିନ ରହିଲା, କିନ୍ତୁ ବାଲିଯାତ୍ରା ଆଜି ପ୍ରେସ୍ ମିଟ୍ କଲା, ନିଆରା ଢଙ୍ଗରେ ପ୍ରେସ୍ ମିଟ୍ ହୁଏ, କିନ୍ତୁ ନିଆରା ଢଙ୍ଗରେ ପ୍ରେସ୍ ମିଟ୍ କଲା, ସେ ନେଇ କ'ଣ?
ପ୍ରେସ୍ ମିଟ୍ ଆମର ପ୍ରତିବର୍ଷ 15 ଦିନ ପୂର୍ବରୁ ପ୍ରେସ୍ ମିଟ୍ ହୁଏ, ଆଉ ଏ ବର୍ଷ ମଧ୍ୟ ସେହିପରି ପ୍ରେସ୍ ମିଟ୍ ହେଇଛି, ଆଉ କୌଣସି ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଏ ଯେ ମାନେ ଦଳ ବିବାଦ ଥିଲା ଏଠି ଯାତ୍ରା ଇଏରେ, ସେ ସବୁ ବିବାଦ ହଟିଯାଇଛି ଆପଣଙ୍କର?
ପ୍ରଥମରୁ ଆମର ଏଇଟା ଭାଇଚାରାର ପର୍ବ। ଆମର 52 ଖଣ୍ଡ ଗ୍ରାମର ପ୍ରତି ଗ୍ରାମର ଗ୍ରାମବାସୀ ଏବଂ ମୁଖ୍ୟ ତାଙ୍କର ଆସି ଏଠି ସହଯୋଗରେ ଏ ଭାଇଚାରାର ସୃଷ୍ଟି କରି ଆମେ ଏ ଅନୁଷ୍ଠାନକୁ ଦୀର୍ଘ 9 ବର୍ଷ ହେଲା ଆଗେଇ ନେଲୁଣୁ ଏବଂ ଏଠି କୌଣସି ଦଳ, ମତ, ଜାତି ନିର୍ବିଶେଷରେ କୌଣସି ଏଠି ଆମର ସେଠି ଆମେ କେବେ ପ୍ରଶ୍ରୟ ଦିଉନୁ।
ଭୁବନେଶ୍ୱର ବାଲିଯାତ୍ରା ଗୋଟେ ଜାଗାରେ ହେଉଥିଲା, ପୁଣି ଆଉ ଗୋଟେ ଜାଗାରେ ହେଲାନି, ପୁଣି ଆଉ ଗୋଟେ ଜାଗାରେ ହେବ, ତିନିଟା ବାଲିଯାତ୍ରା ଆରମ୍ଭ ହେଲାନି, ସେଠି କ'ଣ କହିବେ?
ସେମିତି ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ବୁଝେଇଲେ କେବଳ କୁଆଖାଇ ନଦୀପଟା ବାଲି ଭିତରେ ଭୁବନେଶ୍ୱର ବାଲିଯାତ୍ରା। ସେମିତି ଅଲଗା ଏ ବର୍ଷ ହେଲା କିଏ କେଉଁଠୁ କରୁଛନ୍ତି, ଆମର ସେଠି କୌଣସି ଫରକ ପଡ଼ିବନି। ଆମର ଦିନକୁ 1.5 ଲକ୍ଷ, ଲକ୍ଷରୁ 1.5 ଲକ୍ଷ ଲୋକ ସମାଗମ ଏବଂ 10 ଦିନ ପାଇଁ ଇଏ ଗୋଟେ ପର୍ବ। ସାରା ଓଡ଼ିଶା ଲୋକ ଯେମିତି କଟକକୁ ଅପେକ୍ଷା କରିଛନ୍ତି, ପାରାଦ୍ୱୀପକୁ ଅପେକ୍ଷା କରିଛନ୍ତି, ଭୁବନେଶ୍ୱର ବାଲିଯାତ୍ରା ଅପେକ୍ଷା କରିଛନ୍ତି। ରାଜଧାନୀରେ ବାଲିଯାତ୍ରା ହେଉଛି, ଆମେ କେମିତି ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଉପଭୋଗ କରିବାକୁ ସହଯୋଗ କରନ୍ତି।
ଷ୍ଟଲ୍ ନେଇକି ଗତ ବର୍ଷ ଷ୍ଟଲ୍ ନେଇକି ବିବାଦ ସୃଷ୍ଟି ହେଲା, କିଛି କମିଟି ମାନେ ଷ୍ଟଲ୍ ରଖିଥିଲେ, କିନ୍ତୁ ଲୋକ ଷ୍ଟଲ୍ ଯେଉଁମାନେ ବେପାର କରିବା ପାଇଁ ଆସନ୍ତି ସେମାନେ ଷ୍ଟଲ୍ ପାଇପାରୁନଥିଲେ, ସେ ନେଇ କ'ଣ ମତ ରହିବ?
ସବୁ ବର୍ଷ ସେମିତି କିଛି ଛୋଟଖାଟ ହୁଏ, ସେମିତି କିଛି ନାହିଁ। ଆମର ଷ୍ଟଲ୍ କଟକ ପରି ଆମର ପୁରା କମ୍ ଅଛି। ଆମର 10,000 ରହିଛି ଅନ୍ୟାନ୍ୟ ଷ୍ଟଲ୍, ଫୁଡ଼୍ ଷ୍ଟଲ୍ ଅଛି 15,000। ଆମର ପ୍ରଥମ ବର୍ଷ 10ଟା ଷ୍ଟଲ୍ରୁ ବର୍ତ୍ତମାନ ଆସି ପହଞ୍ଚିଲାଣି 1200ରେ। ଏ ବର୍ଷ ଆହୁରି ବଢ଼େଇବୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଲୋକ ସଂଖ୍ୟା ବଢ଼ୁଛି, ଷ୍ଟଲ୍ ସଂଖ୍ୟା ବଢ଼ୁଛି, ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ବଢ଼ୁଛି।
ଭାଇଚାରାର ସହର କଟକର ପରମ୍ପରା ବାଲିଯାତ୍ରାଠୁ କ'ଣ ନିଆରା ଏଥରକ ହେବ?
ଶୁଣନ୍ତୁ, ଭାଇଚାରା ସହର କଟକ ଯେମିତି, ଇଏ ବି ସେମିତି। ଆମର ଆଖପାଖ ପଡ଼ୋଶୀ ଗ୍ରାମର 52 ଖଣ୍ଡ ଗ୍ରାମରେ ସମସ୍ତଙ୍କର ସହଯୋଗ ଭାଇଚାରାକୁ ନେଇ ଆମେ ଏ ବାଲିଯାତ୍ରା କରୁଛୁ। ଏଠି ଗୋଟେ ଶିକ୍ଷା ଦେଉଛୁ, ସମସ୍ତ ଭାଇଚାରା ପଡ଼ୋଶୀ ଗ୍ରାମମାନଙ୍କୁ ଆମେ ଗୋଟେ ସନ୍ଦେଶ ଦେଉଛୁ। ଏ ବାଲିଯାତ୍ରା 10 ଦିନ ଆମେ ଏକ ହୋଇ ଏକ ମନରେ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନକୁ ଆଗେଇ ନେବା ଏବଂ ଭୁବନେଶ୍ୱର ବାଲିଯାତ୍ରାକୁ ସାରା ଭାରତ ଏବଂ ବିଶ୍ୱରେ ପରିଚିତ କରିବା।
ପୋଲିସ ପ୍ରୋଟେକ୍ସନ୍ ଆଉ ଗାଇଡ଼ଲାଇନ୍ କେମିତି ଭାବେ?
ପୋଲିସ ଆମର ସମ୍ପୂର୍ଣ୍ଣ ସହଯୋଗ କମିଶନ ପୋଲିସ କରନ୍ତି ଏବଂ ଆମର 300 ଭଲେଣ୍ଟିୟର ରୁହନ୍ତି। ପୋଲିସ ମିତ୍ର ମଧ୍ୟ ସହଯୋଗ କରନ୍ତି। ଆମେ ମାତ୍ର CCTV camera ସବୁଠି ଆମର ଲଗାଯାଏ ଆଉ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରୁ। କୌଣସି ଅସୁବିଧା ଆମର 7 ବର୍ଷ ହେଇଗଲା, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ ସବୁ ହସ ଖୁସିରେ ସବୁ ସୁନ୍ଦର ଭାବରେ ପରିଚାଳିତ କରୁ।
ଧନ୍ୟବାଦ।
ଥିଲେ, ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଥିଲେ, ଜିଲ୍ଲା ପରିଷଦ ଥିଲେ ଏବଂ ଅନ୍ୟାନ୍ୟ ସମସ୍ତ ଗୁରୁଜନ ସମସ୍ତେ ଉପସ୍ଥିତ ରହି ଆଜିର ଏ ଶୁଭ ଉଦ୍ଘାଟନ କରାଯିବା ସହିତ କିଭଳି ଭାବରେ ଆଗାମୀ ଦିନରେ ଯେମିତି ବିଗତ ବର୍ଷରେ ଆମର ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହୋଇଥାଏ, କେମିତି ଆସନ୍ତା ଦିନରେ ବାଲିଯାତ୍ରା ମହୋତ୍ସବ ସୁରୁଖୁରୁରେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ଭାଇଚାରା ବଜାୟ ରହିବ, ସେଥିପାଇଁ ଆଲୋଚନା ମଧ୍ୟ ହେଇଛି। ଏବଂ ଆଶା ରଖୁଛି ଯେ ଆସନ୍ତା 5 ତାରିଖରୁ ଆରମ୍ଭ ହୋଇ ଏ ବାଲିଯାତ୍ରା 14 ତାରିଖ ପର୍ଯ୍ୟନ୍ତ ଚାଲିବ। 10 ଦିନର ଇଏ ଯାତ୍ରା ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କୁ ଏବଂ ଯେତେ ଆମ ଭୁବନେଶ୍ୱର ବାହାରୁ, ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଏଠାରେ ଲୋକ ଆସନ୍ତି। ଲକ୍ଷ ଲକ୍ଷ ଲୋକ ଜନସମାଗମ ହେଇ ଏ ବାଲିଯାତ୍ରା ମହୋତ୍ସବକୁ ସକ୍ସେସଫୁଲ୍ କରିଥାନ୍ତି। ଆଶା ରଖୁଛି ଏ ବର୍ଷ ମଧ୍ୟ ଏ ବାଲିଯାତ୍ରା ମହୋତ୍ସବ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ହେବ। ସରକାରଙ୍କ ତରଫରୁ ସମସ୍ତ ସହଯୋଗ ପ୍ରତିବର୍ଷ ଦିଆଯାଇଥାଏ। ଆଶା କରୁଛି ଏ ବର୍ଷ ମଧ୍ୟ ସମସ୍ତ ସହଯୋଗ ସରକାରଙ୍କ ତରଫରୁ, ବିଏମ୍ସି ତରଫରୁ ଏବଂ ସମସ୍ତ ଯେତେ ଡିପାର୍ଟମେଣ୍ଟ ଅଛି, ପିଏଚ୍ ହଉ, ହେଲ୍ଥ ହଉ, ଯେତେ ଡିପାର୍ଟମେଣ୍ଟ ଅଛି, ସମସ୍ତଙ୍କ ତରଫରୁ ସହଯୋଗ ମିଳିଥାଏ। ନିଶ୍ଚିନ୍ତ ଏ ବର୍ଷ ମଧ୍ୟ ଏବଂ ପୋଲିସ ବନ୍ଧୁଙ୍କ ଠାରୁ ଯେଉଁ ସହଯୋଗ ମିଳିଥାଏ, ସମସ୍ତେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ। ପ୍ରତିବର୍ଷ ପ୍ରାୟ ଶାନ୍ତିପୂର୍ଣ୍ଣରେ ହେଇଥାଏ, କିଛି କୌଣସି ଅଘଟଣ ଘଟିନଥାଏ। ପ୍ରଭୁ ଲକ୍ଷେଶ୍ୱରଙ୍କ ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ନିଶ୍ଚିନ୍ତ ଶାନ୍ତି ଶୃଙ୍ଖଳା ସହିତ ଆଶା ରଖୁଛି ଏବଂ ସବୁ ଭାଇଚାରା ଯେମିତି ବଜାୟ ରହିଛି, ଆଗକୁ ମଧ୍ୟ ଏମିତି ବଜାୟ ରହିବ। ଧନ୍ୟବାଦ।
ଧନ୍ୟବାଦ ଦେବି ଯଶୋବନ୍ତ ଭାଇକୁ, ଯିଏ ଆଜିକି ଠିକ୍ 8 ବର୍ଷ ତଳେ ଚିନ୍ତା କରିଥିଲେ। ଦୁଇ ଜଣ ବ୍ୟକ୍ତି, ଯଶୋବନ୍ତ ଭାଇ ଏବଂ ବାସୁ ଭାଇ, ବସିକି ଭାବିଥିଲେ ଯେ ବାଲିଯାତ୍ରା ହେବ। ଆଜି ଯେଉଁ ବିରାଟ ସ୍ୱରୂପ ଆମେ ଦେଖୁଛେ, ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି, ଅଞ୍ଚଳବାସୀଙ୍କୁ ଏକତ୍ରିତ କରେଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ବିଧାୟକ ମାନ୍ୟବର ସୁଶାନ୍ତ ବାବୁ, ସୁଭାଷ ଭାଇ, ଆମର ଅନ୍ନପୂର୍ଣ୍ଣା ଆପା ଏବଂ ଉପସ୍ଥିତ ସମସ୍ତ ମଞ୍ଚ ଉପରେ ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ 7 ବର୍ଷ ଧରି ଆମେ ଭୁବନେଶ୍ୱରବାସୀଙ୍କୁ ବାଲିଯାତ୍ରାର ସ୍ୱାଦ ଚଖେଇବାରେ ସଫଳ ହେଇଛୁ। ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଦେଉଛି, ଧନ୍ୟବାଦ ଜଣାଉଛି ଯେ ଆମେ ବାଲିଯାତ୍ରା କହିଲେ ଭାବୁଥିଲୁ କଟକ ଯିବା, କିନ୍ତୁ କଟକରେ ତ ସେ ଗୋଟେ ଭିନ୍ନ ପ୍ରକାର ହୁଏ, କିନ୍ତୁ ଆମେ ଏଠି ଆଉ ଗୋଟିଏ ନୂଆ ଟେଷ୍ଟ ଦେବାରେ ସଫଳ ହେଇଛୁ। ଏ ବାଲିଯାତ୍ରାରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ପ୍ରକାରର ଦୋଳି ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ନୃତ୍ୟ ଗୀତ ଏବଂ ବିଭିନ୍ନ ପ୍ରକାରର ଷ୍ଟଲ୍, ଯାହା ଭୁବନେଶ୍ୱରବାସୀଙ୍କୁ ଆକର୍ଷିତ କରିଛି। ଆଉ କ୍ରମାଗତ ଭାବରେ ଏ ବାଲିଯାତ୍ରାର କଳେବର ଧୀରେ ଧୀରେ ବଢ଼ୁଛି। ଆଉ ନଈ ପଠାରେ ଏ ଯେଉଁ ବାଲିଯାତ୍ରା, ୟାର ଆନନ୍ଦ ଭୁବନେଶ୍ୱର ଲୋକ ନେଉଛନ୍ତି। ସେଥିପାଇଁ ମୁଁ ପୁଣି ଆଉଥରେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଏବଂ ସରକାରଙ୍କ ତରଫରୁ ଯାହା ଏଠି ସହଯୋଗ ଦରକାର, ନିଶ୍ଚିତ ଭାବରେ ଆମେ ସମସ୍ତେ କଥା ହେଇକରି ତାକୁ କରେଇବା ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ତାକୁ କରିବା। ଅଞ୍ଚଳବାସୀ ଆକୁ ଉପଭୋଗ କରନ୍ତୁ, କେତେ ସରସ ସୁନ୍ଦର ହେଇପାରିବ ସେଥିପାଇଁ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ବାଲିଯାତ୍ରା କମିଟିର ଏଥିପାଇଁ ଦୀର୍ଘ ଦିନ ଧରି ଲାଗିଥାନ୍ତି। ଆମେ ଜଣେ ଦୁଇ ଜଣଙ୍କ ନାଁ ସିନା ନେଇପାରୁଛେ, କିନ୍ତୁ ୟା ପଛରେ ଲୁଚି ରହିଛନ୍ତି ଅନେକ ବ୍ୟକ୍ତି ଯେଉଁମାନେ ଆକୁ ସଫଳ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଭୁବନେଶ୍ୱର ସହରର ଗାରିମାକୁ ଆପଣମାନେ ବଢ଼େଇ ପାରିଛନ୍ତି, ଏଭଳି ଏକ ଦୁଃସାହସିକ ପଦକ୍ଷେପ ବାଲିଯାତ୍ରା ଭଳି କରିବାର ନେଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏ ସଂଗଠନ ଆହୁରି ଚାଲୁ। ଯାହା ସୁଶାନ୍ତ ଭାଇ ଆପଣଙ୍କ ଆଗରେ କହୁଥିଲେ ଯେ ଏ ଅଞ୍ଚଳବାସୀଙ୍କର ଇଏ ହେଉଛି କାର୍ଯ୍ୟକ୍ରମ, ତେଣୁ ଏଥିରେ କୌଣସି ଦଳ ମତର ବାଛ ବିଚାର ନଥାଏ। ଇଏ ଅଞ୍ଚଳବାସୀଙ୍କର କାର୍ଯ୍ୟକ୍ରମ, ଭୁବନେଶ୍ୱରବାସୀଙ୍କ ପାଇଁ ଉତ୍ସର୍ଗିତ କାର୍ଯ୍ୟକ୍ରମ। ଆମେ ସମସ୍ତେ ତାକୁ ସେଇ ସ୍ପିରିଟ୍ରେ ନେଇ ୟାକୁ ଦେଖିବା ଏବଂ ଆଗାମୀ ଦିନରେ ୟାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ। ଧନ୍ୟବାଦ। କଥା କହିବାକୁ ଚାହେଁ, ଗୋଟିଏ ସଂଗଠନ ଯେତେବେଳେ ଆରମ୍ଭ କରାଯାଏ, ସେତେବେଳେ ଜଣେ କେହି ତା ଦେହରେ ଉଦ୍ୟୋକ୍ତା ଥାଏ ଆଉ ସେ ଉଦ୍ୟୋକ୍ତାର ଗୋଟେ କୌଣସି ପରିଚୟ ଥାଏ। ତେଣୁ ସେ ପରିଚୟକୁ ନେଇକି ଲୋକ କହିପାରନ୍ତି ଏଇଟା ଏକ୍ସ, ଏଇଟା ୱାଇ। କିନ୍ତୁ ଯେତେବେଳେ ସଂଗଠନଟିଏ ହୁଏ, ସିଏ ଅଞ୍ଚଳବାସୀ, ଆପଣ ଦେଖନ୍ତୁ ଏଠି ଯେତେ ଲୋକ ବସିଛନ୍ତି ତାଙ୍କ ଭିତରେ ସବୁ ଦଳର ଲୋକ ଅଛନ୍ତି। ଯଦି ଆପଣ ନାଁ କହିକି ଦେଖିବେ, ଏକ ଏକ ଛାଡ଼ୁ ଦେଖି ଆସନ୍ତୁ, 3-4 ପ୍ରକାର ଦଳର ଲୋକ ଅଛନ୍ତି। ଦଳର ଆଧାରରେ କୌଣସି ମେଳା ମହୋତ୍ସବ ହୁଏ। ଯିଏ ଭାବିବ ଯେ ଏଠିକାର କମିଟିର ନିର୍ଣ୍ଣୟ ହେଇଛି, ମୁଁ ପଚାରୁଥିଲି ଯେତେବେଳେ କମିଟି ହେଲା, ମୋତେ ଅନେକ ବର୍ଷ ଡାକନ୍ତି, ମୁଁ ଆସିପାରେ ନାହିଁ। ଏଥର ମୁଁ ଯେହେତୁ ଆଜି ଥିଲି, ଆଜି ଆସିଛି। ଏଠି ଗୋଟେ ତାଙ୍କର ରିଜଲ୍ୟୁସନ୍ ହେଇଛି ଯେ ସଭାପତି ହେବେ ସ୍ଥାନୀୟ ବିଧାୟକ। ତେଣୁ ଯିଏ ଯିଏ ବିଧାୟକ ରହିଛନ୍ତି ସିଏ ହେଇଛନ୍ତି। ଏଥିରେ ଦଳ କେଉଁଠୁ ଆଇଲା? ସବୁ ଦଳର ଲୋକ ଅଛନ୍ତି।
ଯଦି ଦଳ ହେଇଥାନ୍ତେ ହେଲେ ଅଲଗା ଲୋକ ଆସିନଥାନ୍ତେ ଏଠିକି। ତେଣୁ ଦଳ ମତକୁ ଭୁଲିବାକୁ ପଡ଼ିବ। ଏଇଟା ହେଉଛି ଅଞ୍ଚଳବାସୀଙ୍କର କାର୍ଯ୍ୟକ୍ରମ, ଏଠି ଭୋଟ ନାହିଁ। ଏଠି ଅଞ୍ଚଳବାସୀଙ୍କ ପାଇଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଗୋଟେ ସାଂସ୍କୃତିକ ଏକ୍ସଚେଞ୍ଜ ହେବ, ବହୁତ ଜାଗାରୁ ଲୋକ ଆସିବେ। ତେଣୁ କୌଣସି ଦଳ ମତ ଆଧାରରେ ଏହାକୁ ଆମେ ବିବେଚନା କରିବା ଉଚିତ ନୁହଁ। ପ୍ରତ୍ୟେକ ବ୍ୟକ୍ତି କୌଣସି ଦଳରୁ ହେଇପାରନ୍ତି, କିନ୍ତୁ ଦଳର ଏହା କୌଣସି ଦଳର କାର୍ଯ୍ୟକ୍ରମ ନୁହଁ। ଏହା ଆମର ଅଞ୍ଚଳବାସୀଙ୍କର କାର୍ଯ୍ୟକ୍ରମ।